ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସଭାସଦଗଣ, ଆଜିର ବକ୍ତୃତା ବିଷୟବସ୍ତୁ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର। ଏ ସମ୍ବନ୍ଧରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ମୋ ମତରେ ମଧ୍ୟ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବିଚାର କହିବା ଯୁକ୍ତିଯୁକ୍ତ ମନେ ହୋଇଥାଏ। ସତରେ ଗାନ୍ଧିଜୀଙ୍କ ବିଷୟରେ କହିବାକୁ ଆରମ୍ଭ କଲେ ତାଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ତାଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଜୀବନ ହେଉଛି ଏକ ବିଦୃଷ୍ଟପୂର୍ଣ୍ଣ ଏବଂ ତାଙ୍କର ଦୃଷ୍ଟପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀ ଇତିହାସରେ ଏକ ଉଦାହରଣ ହୋଇ ରହିଛି। ପୃଥିବୀ ପୃଷ୍ଠରେ ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରେ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ ବ୍ୟକ୍ତି। ଆଜି ମୁଁ ଆପଣମାନଙ୍କ ନିକଟରେ ଗାନ୍ଧିଜୀଙ୍କର ପ୍ରତିଟି ଛବି ଆଲୋକପାତ କରିବି, ଯାହା ଆମ ପାଇଁ ଏକ ବିଚାର ସଦୃଶ। ଗାନ୍ଧିଜୀ ହାଇସ୍କୁଲରେ ପଢୁଥିବା ସମୟରେ ସେ ଶଯ୍ୟାଶାୟୀ ପିତାଙ୍କ ପାଇଁ ଯାଉଥିବା ବେଳେ ବିଦ୍ୟାଳୟକୁ ଛୁଟି ହେବା ମାତ୍ରେ ଶୀଘ୍ର ଚାଲି ଆସୁଥିଲେ ତାଙ୍କର ସେଇ ବାପାଙ୍କର ସେବା କରିବା ପାଇଁ। ବିଦ୍ୟାଳୟରେ ଶାରୀରିକ ବ୍ୟାୟାମ ଏବଂ ଏଗୁଡ଼ିକରେ ସେ ଖେଳରେ ଭାଗ ନେଇପାରୁନଥିବାରୁ ସେ ନିଜକୁ ତାଙ୍କୁ ଜୋରିମାନା ଦେବାକୁ ପଡୁଥିଲା। ଏଥିପାଇଁ ସେ ମଧ୍ୟ କୁଣ୍ଠାବୋଧ କରିପାରୁନଥିଲେ। ସେ ତାଙ୍କ ବାପାଙ୍କ ସେବା କରିବାକୁ ଅଗ୍ରାଧିକାର ମନେ କରି ନେଇଥିଲେ। ଗାନ୍ଧିଜୀ ଏବଂ ସେ କେବେ ବି ମିଛ କୁହନ୍ତି ନାହିଁ, କାରଣ ସେ ଥରେ ବିଦ୍ୟାଳୟରେ ବିଳମ୍ବରେ ଆସି ପହଞ୍ଚିଥିଲେ ତାଙ୍କ ଶ୍ରେଣୀ ଗୃହରେ। ତାପରେ ସେଇଠୁ ତାଙ୍କୁ କାରଣ ତାର ପଚାରିବାରୁ ଗାନ୍ଧିଜୀ କହିଥିଲେ ଯେ ମୋର ଘଣ୍ଟା ନଥିବାରୁ ମୁଁ ସମୟ ଜାଣିପାରି ନାହିଁ ଏବଂ ମୋତେ ବାଦଲ ଅପେକ୍ଷାରେ ଥିବାରୁ ବାଦଲ ମୋତେ ଧୋକା ଦେଇଦେଇଛି। ଏହା ଶୁଣି ତାଙ୍କ ପ୍ରଧାନ ଶିକ୍ଷକ ତାଙ୍କ କଥାରେ ବିଶ୍ୱାସ କରି ନଥିଲେ ଏବଂ ତାଙ୍କୁ ସେଇଠୁ ସେ କହିଥିଲେ, ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ ଏବଂ ତୁମେ ମିଛ ବୋଲି ପ୍ରମାଣିତ କରିଦେଲେ ଗାନ୍ଧିଜୀଙ୍କୁ। ସେଇଠାରେ ଗାନ୍ଧିଜୀ କହିଥିଲେ, ବ୍ୟକ୍ତି ଜଣେ ସତ୍ୟବାନ ହେଲେ କେବଳ ଚଳିବ ନାହିଁ, ସେ ଯତ୍ନବାନ ମଧ୍ୟ ହେବା ଉଚିତ। ଏହା ଥିଲା ଗାନ୍ଧିଜୀଙ୍କର ଏକ ବିଚାର। ଥରେ ବିହାରରେ ଗୋଟିଏ ପରିବାରରେ ସମସ୍ତ ଲୋକମାନଙ୍କ ପାଇଁ କେବଳ ଗୋଟିଏ ମାତ୍ର ବସ୍ତ୍ର ଥିଲା, ଯାହାକୁ ପିନ୍ଧି ଶାଶୁ ଓ ବୋହୂ ଏକା ସାଙ୍ଗରେ ବାହାରକୁ ଯାଇପାରୁନଥିଲେ। ଏହା କଣ ଗାନ୍ଧିଜୀଙ୍କର ଏକ ବିଚାର ନୁହେଁ କି? ସତରେ ମୋ ମତରେ ଗାନ୍ଧିଜୀ ହେଉଛନ୍ତି ଜଣେ ବ୍ୟକ୍ତି ନୁହେଁ, ସେ ହେଉଛନ୍ତି ଏକ ବିଚାରକବାଦୀ। ଗାନ୍ଧିଜୀଙ୍କୁ ଦେଖିବାକୁ ଗଲେ ଲୁଣ ଛାଡ଼ିବାରୁ ଆରମ୍ଭ କରି ଏପରି ଅନେକ ଉଦାହରଣ ହୋଇ ରହିଛି, ଯାହା ଆମମାନଙ୍କ ପାଇଁ ଏକ ପରିଦୃଷ୍ଟ ହୋଇ ରହିଛି। ଗାନ୍ଧିଜୀ ତାଙ୍କ ଦ୍ୱାରା ସତ୍ୟ, ଅହିଂସା, କର ବା ମର ସତ୍ୟାଗ୍ରହ ଦ୍ୱାରା ଆଜି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଗାନ୍ଧିଜୀଙ୍କର କେତୋଟି କଥା ଆମ ପାଇଁ ବିଚାର ହୋଇ ରହିଛି, ଯାହା ଆମ ଜୀବନର ଆଦର୍ଶ। ସତରେ ତାଙ୍କର କେତୋଟି ବିଚାର ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ ହୋଇ ରହିଛି। ଜଣେ ବ୍ୟକ୍ତି ଯଦି କିଛି କହିବାକୁ ଚାହେଁ, ତେବେ ମଣିଷ ତାହାକୁ ପରିଦୃଷ୍ଟ ବା ଅଣଦେଖା କରିଦେଇଥାଏ ଏବଂ ତାପରେ ସେ ତା ଉପରେ ହସିଥାଏ ଏବଂ ତା ଉପରେ ସେ ତା ସହିତ ଲଢ଼େଇ କରିଥାଏ। କିନ୍ତୁ ଗାନ୍ଧିଜୀ କହିଥିଲେ, ସେ ସବୁକୁ ଖାତିର ନ କରି ଆଗକୁ ବଢ଼ିଯିବା ହିଁ ହେଉଛି ଗୋଟିଏ ବିଚାର। ଗାନ୍ଧିଜୀ ସବୁବେଳେ ଅନ୍ୟକୁ ଯାହା କରିବାକୁ କହୁଥିଲେ, ତାହା ପ୍ରଥମେ ସେ ନିଜେ କରି ଦେଖାଉଥିଲେ। ଗାନ୍ଧିଜୀ କହୁଥିଲେ, ବିଶ୍ୱକୁ ଯଦି ତୁମେ ବଦଳାଇବାକୁ ଚାହଁ, ତେବେ ପ୍ରଥମେ ତୁମେ ସେ ନିଜକୁ ବଦଳାଅ, ତେବେ ଯାଇ ବିଶ୍ୱ ବଦଳି ଯାଇ ପାରିବ। ଆଜି ଯୋଉ ଆମେ ଆନନ୍ଦିତ ପାଇ ଏତେ ଖୁସି ହଉଛୁ ଏବଂ ପ୍ରତିବର୍ଷ ସ୍ୱାଧୀନତା ଦିବସ।